WTC point ଟେବୁଲରେ ଭାରତକୁ ବଡ଼ କ୍ଷତି। WTC ବିଶ୍ୱ ରାଙ୍କିଙ୍ଗରେ ପାକିସ୍ତାନ ଓ ବାଂଲାଦେଶ ତଳକୁ ଖସିଲା ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ହାରିବା ପରେ ଟିମ୍ ଇଣ୍ଡିଆକୁ ମହଙ୍ଗା ପଡ଼ିଲା। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ଶୋଚନୀୟ ଭାବେ ଗୋଟିଏ ଇନିଂସ ଓ 32 ରନ୍ରେ ପରାଜୟ ବରଣ କରିବା ଏବେ ଦଳକୁ ମହଙ୍ଗା ପଡ଼ିଛି। ଭାରତ ଏହି ଟେଷ୍ଟ ମ୍ୟାଚ୍ରେ ପରାସ୍ତ ହେବା ଫଳରେ 2023-25 ICC ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଭାରତକୁ ଲାଗିଛି ଏକ ବଡ଼ ଝଟକା। ବିଶ୍ୱ ରାଙ୍କିଙ୍ଗରେ ଭାରତ ତଳକୁ ଖସି ଆସିଥିବା ବେଳେ ପାକିସ୍ତାନ ଉପରକୁ ଉଠିଛି। ମେଲବୋର୍ନ ଟେଷ୍ଟରେ ପାକିସ୍ତାନକୁ 79 ରନ୍ରେ ପରାସ୍ତ କରି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଅଷ୍ଟ୍ରେଲିଆ ଏକ ଲମ୍ବା ଲମ୍ଫ ଦେଇଛି। ଏହି ବିଜୟ ସହିତ ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଦଳ ପଏଣ୍ଟ ଟେବୁଲର ତୃତୀୟ ସ୍ଥାନରେ ପହଞ୍ଚିଛି। ଏଥିସହିତ ଏହି ତିନି ମ୍ୟାଚ୍ ବିଶିଷ୍ଟ ସିରିଜରେ 0-2 ପଛରେ ରହିଥିବା ପାକିସ୍ତାନ ଦଳ ବଡ଼ କ୍ଷତି ସହିଛି। ବର୍ତ୍ତମାନ ରାଙ୍କିଙ୍ଗରେ ଶାନ ମାସୁଦଙ୍କ ଦଳ ଦ୍ୱିତୀୟରୁ ପଞ୍ଚମ ସ୍ଥାନକୁ ଖସି ଆସିଛି। ଏହି ସିରିଜର ପ୍ରଥମ ମ୍ୟାଚ୍ରେ ପାକିସ୍ତାନକୁ 360 ରନ୍ରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଦକ୍ଷିଣ ଆଫ୍ରିକା ବିପକ୍ଷରେ ପରାଜୟ ପରେ ଟିମ୍ ଇଣ୍ଡିଆ ବିଷୟରେ କହିବାକୁ ଗଲେ, ICC ଭାରତକୁ ଦୁଇଟି ବଡ଼ ଝଟକା ଦେଇଛି। ଟିମ୍ ଇଣ୍ଡିଆର ମନ୍ଥର ଓଭର ହାରରେ ବୋଲିଂ ଯୋଗୁଁ ଦୁଇଟି WTC point କଟାଯାଇଛି, ଯେଉଁ କାରଣରୁ ଭାରତ ସର୍ବଶେଷ WTC point ଟେବୁଲର ଷଷ୍ଠ ସ୍ଥାନରେ ଥିବାବେଳେ ଦକ୍ଷିଣ ଆଫ୍ରିକା ଏହି ତାଲିକାର ଶୀର୍ଷରେ ଅଛି, ଯେଉଁଠାରେ ନ୍ୟୁଜିଲାଣ୍ଡ କିଛି ନ କରି ଦ୍ୱିତୀୟ ସ୍ଥାନରେ ପହଞ୍ଚିଛି। ବର୍ତ୍ତମାନ ସାଉଥ ଆଫ୍ରିକା 100 PTC point ସହିତ 12 ପଏଣ୍ଟ ପାଇ ପ୍ରଥମ ସ୍ଥାନରେ ରହିଥିବା ବେଳେ ନ୍ୟୁଜିଲାଣ୍ଡ 50.00 PTC point ସହିତ 12 ପଏଣ୍ଟ ପାଇ ଦ୍ୱିତୀୟ ସ୍ଥାନରେ, ଅଷ୍ଟ୍ରେଲିଆ ତୃତୀୟ ସ୍ଥାନରେ, ବାଂଲାଦେଶ 12 ପଏଣ୍ଟ ସହିତ ଚତୁର୍ଥ ସ୍ଥାନରେ, ପାକିସ୍ତାନ 22 ପଏଣ୍ଟ ସହିତ ପଞ୍ଚମ ସ୍ଥାନରେ ଏବଂ ଭାରତ 14 ପଏଣ୍ଟ ସହିତ ଷଷ୍ଠ ସ୍ଥାନରେ ରହିଅଛି। ଅଷ୍ଟ୍ରେଲିଆ ଓ ପାକିସ୍ତାନ ମଧ୍ୟରେ ସିରିଜର ଶେଷ ମ୍ୟାଚ୍ 3 ଜାନୁଆରୀ ସିଡନୀରେ ଖେଳାଯିବ। ସେଇଦିନଠାରୁ ଟିମ୍ ଇଣ୍ଡିଆ ମଧ୍ୟ ଦକ୍ଷିଣ ଆଫ୍ରିକା ଗସ୍ତରେ ଶେଷ ଟେଷ୍ଟ ମ୍ୟାଚ୍ ଖେଳିବ। ଏହି ଦୁଇଟି ମ୍ୟାଚ୍ ଏହି WTC point table ଉପରେ ବହୁତ ପ୍ରଭାବ ପକାଇବ।